ଦେଖନ୍ତୁ, ଏଇଟା ଅଛି ଆମର ଟାଇଗର ପ୍ରନ୍।
ଏ କଙ୍କଡ଼ାର ଦାମ ହେଉଛି 300 ଟଙ୍କା।
ସାର୍, ଆମର ଏଠି ଆସେ ଭେଟକି ମାଛ ଆସିବ, ରେଡ୍ ସ୍ନାପର ଆସିବ, ହ୍ୱାଇଟ୍ ସ୍ନାପର ବି ଆସେ।
ଚିଲିକା କଙ୍କଡ଼ାଟା। ଏଇଟା ସମୁଦ୍ରର କଙ୍କଡ଼ାର ଦାମ ହେଉଛି 150 ଟଙ୍କା।
ଏଇଟା ଅଛି କାନଗର୍ତ୍ତା ମାଛ, golden fish.
Golden fish.
Golden fish. ଏଇଟା ହଉଛି ଦାମ ଅଛି 50 ଟଙ୍କା।
କାନଗର୍ତ୍ତା ମାଛଟା।
କେତେ ଟଙ୍କା?
ସିଙ୍ଗଲ କଣ୍ଟାଟା 80 ଟଙ୍କା।
20।
ଏଇଟା ହଉଛି ତାର ନାଁ ଅଛି ଭେଟକି ମାଛ, ସେ ପାରା ମାଛ।
ଆମର ସାର୍ ଗୋପାଳପୁର ସି ବିଚ୍ ଉପରେ। ସାର୍, ଆମ ଦୋକାନ ନା ଦିଲଦାର ଫାଷ୍ଟଫୁଡ଼। ସାର୍, ଆମର ଦିନରେ ପ୍ରାୟ 11ଟା ବେଳକୁ ଖୋଲାଯାଏ। ଆମର ରାତିରେ ବନ୍ଦ ହେବା ଟାଇମ୍ 9ଟା, 9:30, 9ଟା। ଆମର ଏଠି କ୍ରାବ୍ସ ହେବ, ଛୋଟ ମାଛ ହେବ, ଚିଙ୍ଗୁଡ଼ି ହେବ, ଚିକେନ୍ ପକୋଡ଼ା ହେବ, ଲେଗ୍ ପିସ୍ ହେବ, ଅନଦର ଫିସ୍ ବି ହେଇପାରେ। ସାର୍, ଆମର ଯାହା ଏଇଟା ଆମର ବଜେଟ୍ ଅଛି ₹50 to above.
₹50 above.
Above.
50 ଟଙ୍କା କୋଉଟା ରହୁଛି?
ସାର୍, 50 ଟଙ୍କାରେ ଆମର ଦେଖନ୍ତୁ ଚିଙ୍ଗୁଡ଼ି ହେବ। ଦେଖନ୍ତୁ, ଏଇଟା ଅଛି ଆମର ଟାଇଗର ପ୍ରନ୍।
ଏ କେତେ କ'ଣ ପ୍ରାଇସ୍ ଆସୁଛି ଏହାର?
ସାର୍, ଏଇଟା 2 ପିସ୍ ₹100 ଆସିବ। ଗୋଟେ କ୍ରାବ୍ ହେବ, ଛୋଟ ମାଛ ହେବ। ସାର୍, ଏଇଟା ପ୍ରନ୍।
ଏଇଟା 50 ଟଙ୍କାରେ?
ଆଜ୍ଞା ସାର୍।
ଏଇ କ୍ରାବ୍ଟା?
ଆଜ୍ଞା।
ଏଇଟା 50 ଟଙ୍କାରେ ହେଇଯିବ।
ଆଜ୍ଞା ସାର୍।
ଏଇଟା ସମୁଦ୍ର କଙ୍କଡ଼ା ନା ଚିଲିକା କଙ୍କଡ଼ା?
ସାର୍, ଏଇଟା ନଦୀ କଙ୍କଡ଼ା। ବର୍ତ୍ତମାନ ପାଇଁ ନଦୀ କଙ୍କଡ଼ା ଅଛି। ଆମର ସମୁଦ୍ର କଙ୍କଡ଼ା ଏବେ ବର୍ତ୍ତମାନ ଜାଲ ଯାଉନି, ପଡ଼ୁନି। ଏଇଟା ଆମର ଆସିବ ଚାନ୍ଦି ମାଛ।
ଚାନ୍ଦି ମାଛ କେତେ ରହୁଛି ପ୍ରାଇସ୍?
ଛୋଟ। ଆର ₹80 ରହିବ।
₹80।
₹80। ଆଉ ଗୋଟେ ଅଛି ଆମର, ଏଇଟା ଆସିବ ମେକ୍ରୋଲ।
ଏ କୋଉ ମାଛ ଏଇଟା?
କାନୁଗଦା କହିବେ, ମ୍ୟାକ୍ରୋଲ ଇଂଲିଶରେ କୁହାଯାଏ, ହିନ୍ଦୀରେ ବାଙ୍ଗଡ଼ା ମାଛ କୁହାଯାଏ। ଏଇଟା ଆସିବ 50 ଟଙ୍କା ପର ରେଟ୍।
50 ଟଙ୍କା।
ସାର୍, ଆମର ଏଠି ଆସେ ଭେଟକି ମାଛ ଆସିବ, ରେଡ୍ ସ୍ନାପର ଆସିବ, ହ୍ୱାଇଟ୍ ସ୍ନାପର ବି ଆସେ, ଆଉ ପମ୍ପଲେଟ୍ ବି ଆସେ ବେଳେବେଳେ, କଣି ମାଛ ବି ଆସେ।
କଣି ମାଛ ଏଇଟା।
ଏ ମାଛ ଗୁଡ଼ା ଯୋଉ ଓହଳା ହେଇଛି, ସେଗୁଡ଼ା ସବୁ କୋଉ ମାଛ?
ସାର୍, ଏଇଟା ଆକ୍ଚୁଆଲି ଆମେ ଡେମୋ ପାଇଁ ଲଗା ହେଇଛି। ଏଇଟା ଆମେ ୱିକଲି ଚେଞ୍ଜ କରିଦେଉଛୁ, ୱିକଲି ଚେଞ୍ଜ। ଏଇଟା ଆକ୍ଚୁଆଲି ଖାଇବାକୁ ଦିଆହେବନି। ଏଇଟା ଆମର ମେକ୍ରୋଲ ଆସିବ ଡେମୋ ପିସ୍। ଏଇଟା ଚାନ୍ଦି ମାଛ, ଏଇଟା ଛୋଟିଆ ପମ୍ପଲେଟ୍ ମାଛ, ଏଇଟା ମେକ୍ରୋଲର ଅପୋଜିଟ୍ ମାଛଟା। ଏଇଟା ସୁରମଇ ମାଛ।
C point fast food.
C point fast food.
ବିଭିନ୍ନ ପ୍ରକାର ଭେରାଇଟି ଆଇଟମ୍ ଅଛି ଆପଣଙ୍କ ପାଖରେ।
ଆଚ୍ଛା।
ଆପଣ ଅଛି ଭେଟକି ଅଛି, ବଲା ଭେଟକି ଅଛି, କାନାଗର୍ତ୍ତା ଅଛି, ତାପରେ ବଡ଼ ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ିରେ ଚୋପା ଛଡ଼ା ଚୁଙ୍ଗୁଡ଼ି ଅଛି, ସାନ ଚୁଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି।
ଧରିକି ଟିକେ ଦେଖି।
ଏଇଟା ଅଛି ଭେଟକି, ହ୍ୱାଇଟ୍ ଭେଟକି। ଏଇଟା হচ্ছে ତାର ଦାମ ଅଛି 100 ଟଙ୍କା। କଙ୍କଡ଼ା।
ଇଏ
ଏଇଟା ଅଛି ତାର ଦାମ ଅଛି 60 ଟଙ୍କା।
ଏଇଟା ସମୁଦ୍ର କଙ୍କଡ଼ା ନା ଚିଲିକା?
ଏଇଟା ସମୁଦ୍ରର, ଏଇଟା golden fish.
Golden fish.
Golden fish. ଏଇଟା ହচ্ছে ଦାମ ଅଛି 50 ଟଙ୍କା।
ଓଡ଼ିଆରେ କ'ଣ କହନ୍ତି ମାଛଟା?
50 ଟଙ୍କା।
ଓଡ଼ିଆରେ କ'ଣ କହନ୍ତି?
ଏଇଟା ଗୋଲ୍ଡେନ୍ ଫିସ୍ ଏକା ଓଡ଼ିଆରେ। ଚାନ୍ଦି।
ରୂପଚାନ୍ଦି।
ଏଇଟା হচ্ছে ଦାମ ଅଛି 80 ଟଙ୍କା। ସମୁଦ୍ର ଚୁଙ୍ଗୁଡ଼ି ଏଇଟା ଅଛି ଚୋପା ଛଡ଼ା ହେଇଯାଇଛି। ଏଇଟା ଅଛି 6 ପିସ୍ 100। ବାଗଦା ନାହିଁ, ଓନ୍ଲି ସମୁଦ୍ର ଚୁଙ୍ଗୁଡ଼ି। ବାଗଦା ଅଲଗାଟା, ସମୁଦ୍ର ଚୁଙ୍ଗୁଡ଼ି ଅଲଗା। ଏଇଟା ଚୋପା ଛଡ଼ା ହେଇଯାଇଛି। ଏଇଟା হচ্ছে ସାନ ଚୁଙ୍ଗୁଡ଼ି, ପ୍ଲେଟ୍ 50 ଟଙ୍କା। ଏଇଟା হচ্ছে ତାର ନାଁ ଅଛି ଭେଟକି ମାଛ ଆଜ୍ଞା। ଏଇଟା হচ্ছে ତାର ନାଁ ଅଛି ପାରା ମାଛ, ପାରା।
କ'ଣ?
ଏଇଟା হচ্ছে ରୂପଚାନ୍ଦି ପାରା।
ପାରା? ଆଚ୍ଛା, କେତେ ଟଙ୍କା କୋଉଟା କ'ଣ ରହୁଛି?
ଏଇଟା ହେଉଛି 60 ଟଙ୍କା ପଡ଼ିବ। ଏଇଟା ଗୋଟେ 50 ଟଙ୍କା ପଡ଼ିବ। ଏଇଟା ହେଉଛି 80 ଟଙ୍କା ପଡ଼ିବ। ଏଇଟା ରୂପଚାନ୍ଦି, ଏଇଟା ନଦୀର। ଏଇଟା ହେଉଛି କାନଗର୍ତ୍ତା ମାଛ। ଏଇଟା ଗୋଟେ ପିସ୍ ହେଉଛି 60 ଟଙ୍କା।
କ'ଣ କ'ଣ ସବୁ ଦାଦା ଭେରାଇଟି କ'ଣ କ'ଣ?
ଭେରାଇଟି ବେଲେ ବିଭିନ୍ନ ପ୍ରକାର ଭେରାଇଟି ଅଛି। ଆପଣ ସେ ମାଛ ଦେଖିଲେ ଏକା ଜଣାପଡ଼େ। ଅଛି ଭେଟକି ମାଛ, ବଡ଼ ବଡ଼ ଭେଟକି ମାଛ ଅଛି, 2 କିଲୋ 3 କିଲୋ ମାଛ ବି ଅଛି। ଆପଣଙ୍କର କ'ଣ ଅର୍ଡ଼ର ଦେଲେ କଣ ମାଛ ବି ଆଣିବି, ଆମେ ବିକ୍ରି କରିପାରିବି। ଆଉ ଅଛି ଟାଇଗର ଚୁଙ୍ଗୁଡ଼ି, ବଗଦା ଚୁଙ୍ଗୁଡ଼ି। ଟାଇଗର ବେଲେ ମିନିମମ୍ କିଲୋକୁ 16ଟା ପିସ୍, 17ଟା ପିସ୍ ଆଇବ।
ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ମଡ୍ କ୍ରାବ୍, ତାପରେ ଲବଷ୍ଟାର।
ଲବଷ୍ଟର ବି ଅଛି?
ଲବଷ୍ଟାର ଅଛି, ଚିକେନ୍ ଅଛି, ଚିକେନ୍ ପକୋଡ଼ା ଅଛି।
କେତେ କ'ଣ ପ୍ରାଇସ୍ ସବୁ ଷ୍ଟାର୍ଟିଂ ହେଉଛି?
ଆକ୍ଚୁଆଲି ଏ କଙ୍କଡ଼ାର ଦାମ ହେଉଛି 300 ଟଙ୍କା। ଚିଲିକା କଙ୍କଡ଼ାଟା। ଏଇଟା ସମୁଦ୍ରର କଙ୍କଡ଼ାର ଦାମ ହେଉଛି 150 ଟଙ୍କା। ସବୁ ଅଲଗା ଅଲଗା ଭେରାଇଟିର ଅଲଗା ଅଲଗା ରେଟ୍ ଅଛି। ତାପରେ ହଁ, ଆଉ ତାପରେ ଲାଇଭ୍ କଙ୍କଡ଼ା ମଧ୍ୟ ରହୁଛି।
ଭେରାଇଟି ରେଟ୍। ଜିଅନ୍ତା କଙ୍କଡ଼ା?
ଜିଅନ୍ତା କଙ୍କଡ଼ା ରହୁଛି।
ଏବେ ଅଛି?
ହଁ, ଅଛି। ତାପରେ ମାଛ ଆସିବ, ବଡ଼ ମାଛ, ଭେଟକି ମାଛ ଆସିବ, ଆଉ ବହୁତ କିଛି ମାଛ ଅଛି। ଯେତିକି ଭେରାଇଟି ଦେଖିପାରିବା ଆମେ। ଛୋଟ ଚିଙ୍ଗୁଡ଼ି ଆସିବ, ବଡ଼ ଚିଙ୍ଗୁଡ଼ି ଆସିବ। ଏଇଟାର ଦାମ ହେଉଛି 6ଟା ପିସ୍ 100 ଟଙ୍କା। ଏଇଟାର ହେଉଛି 50 ଟଙ୍କା। ଚୁନା ମାଛ ଅଛି।
ଚୁନା ମାଛ ପ୍ରାଇସ୍ଟା କେତେ?
ଚୁନା ମାଛର 50 ଟଙ୍କା।
50 ଟଙ୍କା।
50 ଟଙ୍କା।
ଏଇଟା ସବୁ ମଲା କଙ୍କଡ଼ା, ବଞ୍ଚିଲା କଙ୍କଡ଼ା ବି ଅଛି ଆପଣଙ୍କର?
ବଞ୍ଚିଲା କଙ୍କଡ଼ା ମଧ୍ୟ ଅଛି।
ବଞ୍ଚିଲା କଙ୍କଡ଼ା ପ୍ରାଇସ୍ଟା କେତେ ଆସିବ?
ବଞ୍ଚିଲା କଙ୍କଡ଼ା ଓଜନ ଧରି ରେଟ୍ଟା।
ଓଜନ ଧରିକି।
ଓଜନ ଧରି ରେଟ୍ଟା, ତାପରେ ତାର ମେକିଂ ଚାର୍ଜଟା ଏକ୍ସଟ୍ରା। ମାଡ଼କ୍ରାବ୍ର ପ୍ରପୋଜାଲଟା ଅଧିକ ରହୁଛି। ସି ପିସ୍ର ମାଡ଼କ୍ରାବ୍ର ଏ ପ୍ରପୋଜାଲଟା ଅଧିକ ରହୁଛି। ଆଉ ତାପରେ ଯେଉଁ ସ୍ନାକ୍ସ ଆଇଟମ୍, ଚାଉମିନ, ନ୍ୟୁଡଲ୍ସ ଯେଉଁ ରହୁଛି, ତା ବିଷୟରେ ଧ୍ୟାନଟା ଟିକେ କମ୍ ରହୁଛି। ନହେଲେ ବାକି ସବୁ ମାଡ଼କ୍ରାବ୍ ଫିସ୍, ତାପରେ ଚିଙ୍ଗୁଡ଼ି, ଏ ବିଷୟରେ ବହୁତ ରହୁଛି।
ଆରେ ଆରେ, ବଞ୍ଚିଛି। ମୁଣ୍ଡଟା ଦେଖି, ତା ମୁହଁଟା।
ଏଇଟା ଚିଲିକାଟା ବୋଧେ?
ଏଇଟା କାନକୁର୍ତ୍ତା ମାଛଟା।
କେତେ ଟଙ୍କା?
ସିଙ୍ଗଲ କଣ୍ଟାଟା 80 ଟଙ୍କା। ସିଜନ୍ ଧରି ରେଟ୍ଟା ରହିବ, ଯେଉଁ ଟାଇମ୍ରେ କମ୍ ଥିବ, ଯେଉଁ ଟାଇମ୍ରେ ଅଧିକ ଥାଇପାରେ।
କ'ଣ କ'ଣ ପକେଇକି ଏଇଟା କରିଛନ୍ତି?
ଏଇଟା ବେଟରଟା ଅଦା ରସୁଣ, ତାପରେ ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଲେମ୍ବୁ ଟିକେ।
ଆଉ ଥରେ ଟିକେ ତେଲର କାଢ଼।
250 ଟଙ୍କା। ସେ ଯାହା ବେଟକି ଗୋଟେ ଅଛି, ବଲା ବେଟକି ଗୋଟେ ଅଛି। ଆମର ତରକାରୀ ହ୍ୱାଇଟ୍ଟା ଅଛି 300 ଟଙ୍କା।
ପଡ଼ିବ, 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 ପଡ଼ିବ। ଭାଙ୍ଗି ଯାଇଛି ନାଇଁ?
ହଁ।
ବଡ଼ କଙ୍କଡ଼ା।
ଆକ୍ଚୁଆଲି ବାର ପଳେଇଲା କାଲି।
ଓହୋ।
ସେଥିପାଇଁ ଭାଙ୍ଗି ଗୋଟେ ଜାଗା ଦେଇଦେଲେ।
ପଡ଼ିବ, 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 ପଡ଼ିବ।
ସ୍ନାପର, ଏଇଟା ହେଉଛି ବଲା ବେଟକି।
ଆଚ୍ଛା, କେତେ କ'ଣ କୋଉଟା ରହୁଛି?
ଏଇଟା ରେଟ୍ ଧରିକି, ତାପରେ ସିଜନ୍ ଧରିକି ରେଟ୍ ଆସେ। ଯେଉଁ ଟାଇମ୍ରେ 200 ଟଙ୍କା ଥାଇପାରେ, 150 ଟଙ୍କା ଥାଇପାରେ, ଗୋଟେ ଟାଇମ୍ରେ 400 ଟଙ୍କା।
ଏବେ କେତେ ଅଛି?
ଏବେ ବର୍ତ୍ତମାନ ପାଇଁ 250 ଟଙ୍କା ଅଛି। ଏଇଟା 700 ଗ୍ରାମ।